ପବିତ୍ର ଶିବରାତ୍ରିରେ ଧବଳେଶ୍ଵର ପୀଠରେ ଭକ୍ତଙ୍କ ସମାଗମ। ପବିତ୍ର ଶିବରାତ୍ରିରେ ଦେଖିବାକୁ ମିଳିଛି କୋଟପାଡ଼ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ବାବା ଧବଳେଶ୍ଵର ପୀଠ। ଆଜି ଏହି ଶିବପୀଠରେ ବହୁ ଭକ୍ତ ସମାଗମ ହୋଇଥିବାର ଦେଖାଯାଉଥିଲା। ଆଜିର ଏହି ପବିତ୍ର ଶିବରାତ୍ରିରେ ମନ୍ଦିର କମିଟି ଦ୍ୱାରା ମାଗଣାରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା ଏବଂ ଉପସ୍ଥିତ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିଥିବାର ନଜର ଆସିଥିଲା। ରାତ୍ର 12ଟା ସମୟରେ ଜାଗର ରାତ୍ର କରାଯିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଏହି ମନ୍ଦିରର ଅବ୍ୟବସ୍ଥା କହିଲେ ନ ସରେ। ଦୀର୍ଘ ଦଶନ୍ଧିର ଏହି ଧବଳେଶ୍ୱର ଶିବ ପୀଠ ଘନ ଜଙ୍ଗଲ ସହିତ ରାସ୍ତା ଖରାପ ଥିବା ଯୋଗୁଁ ଗମନାଗମନରେ ଅସୁବିଧା ଏବଂ ବିଦ୍ୟୁତ୍ ସଂଯୋଗ ନଥିବା ଦ୍ୱାରା ବହୁ ଅସୁବିଧା ହେଉଥିବାର ନଜର ଆସିଥିବାର ଦେଖାଯାଇଥିଲା। ମଧ୍ୟ ପ୍ରଶାସନ ନିଦ ବିଷ୍ଣୁ ସାଜିଜ ବହୁ ଦୁର୍ଭାଗ୍ୟଜନକ। ରାସ୍ତାର ବିଭିନ୍ନ ସ୍ଥାନରେ ଖାଲଗୁଡ଼ିକ ଥିବାରୁ ପ୍ରତ୍ୟେକ ସୋମବାର, ସଂକ୍ରାନ୍ତି, କାର୍ତ୍ତିକ ମାସ ଏବଂ ଶିବରାତ୍ରିରେ ଯିବା ଆସିବା ସମୟରେ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜିର ପବିତ୍ର ଶିବରାତ୍ରିରେ ମନ୍ଦିର ପୂଜକ ସହ କମିଟିର ସଦସ୍ୟ ଶିବ ପାଣିଗ୍ରାହୀ, ଜଟିଆ ଜେନା, ପେଣ୍ଡାରା ରାଓ, ଆଶିଷ ସ୍ୱାଇଁ, କୁମାର ଜାନି, ବି ଜଗନ୍ନାଥ ରାଓ, ନୀତିକ ଗୁଜରାଲଙ୍କ ସହ ସମସ୍ତ କମିଟି ସଦସ୍ୟମାନେ ସହଯୋଗ କରିବା ସହ ଆଜିର ଉପସ୍ଥିତ ଭକ୍ତଗଣମାନେ ନିଜ ନିଜ ପ୍ରତିକ୍ରିୟା ଦେଇଥିଲେ। ଦେଖିବାକୁ ବାକି ରହିଲା, ଏହି ମନ୍ଦିରର ରାସ୍ତା ଓ ମନ୍ଦିର ଅବ୍ୟବସ୍ଥା କେବେ ନିର୍ମାଣ ହେଉଛି ଓ ଭକ୍ତମାନଙ୍କ ଆଶା କେବେ ପୂରଣ ହେଉଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।